ମୟୂରଭଞ୍ଜ ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୟୂରଭଞ୍ଜ ମହୋତ୍ସବ 2024ଟି ଏଇଠି ହେଉଛି। ତ ବାରିପଦାର ଏଇଟା ଦେଖିପାରୁଥିବେ, କାଶ୍ମୀର ମାଂସ ମୁଢ଼ି ଏଠି ମିଳୁଛି ପୁରା। ଝିଞ୍ଜିରି ବନ୍ଧ ବାରିପଦା, ବାରିପଦା ଫେମସ୍ ମାଂସ ମୁଢ଼ି ରହିଛି ପୁରା। ଦମ୍ ଚିକେନ ମୁଢ଼ି 130 ଟଙ୍କା, ମଟନ୍ ମୁଢ଼ି 130 ଟଙ୍କା ରହିଛି। ତ ଏଠି ଖାଲି ପୁରା ଚିକେନ ମୁଢ଼ି, ମଟନ୍ ଏଠି ପାଇପାରିବେ ବହୁତ ବେଳେ। ତ ଦେଖିପାରୁଥିବେ, ଯାହାକି ବରୁଣେଶ୍ୱର ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି, ଯାହାକି ମୟୂରଭଞ୍ଜ ମହୋତ୍ସବ 2024। ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖିପାରୁଥିବେ, ରାଜା ହାତୀରେ ବସିକି ଯାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ବାରିପଦାରେ, ଯାହାକି ଛଉ ପଡ଼ିଆଠାରେ ମୟୂରଭଞ୍ଜ ମହୋତ୍ସବ 2024ଟି ହେଉଛି। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବରୁଣେଶ୍ୱର ମନ୍ଦିର ଏଠି ଯାହାକି ବହୁତ ବଢ଼ିଆ ଭାବରେ କରାହେଇଛି ବରୁଣେଶ୍ୱର ମନ୍ଦିର। ତା ସହିତ ଦେଖିପାରୁଥିବେ, ମହାରାଜ ଯାହାକି ହାତୀରେ ବସିକି ଯାଉଛନ୍ତି, ରାଜା ମଧ୍ୟ, ତା ସହିତ ପ୍ରଜା ସବୁ ରହିଛି। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ଏଠି ଅନୁଷ୍ଠିତ ହେଉଛି, ଯାହାକି 1 ତାରିଖ ପାଖରୁ 11 ତାରିଖ ପର୍ଯ୍ୟନ୍ତ ଏଠି ବହୁତ ସୁନ୍ଦର ଭାବରେ ମୟୂରଭଞ୍ଜ ମହୋତ୍ସବଟି ହେବ। ତ ସେଥିପାଇଁ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ସଜାଯାଇଛି ଷ୍ଟେଜ୍ ପ୍ରୋଗ୍ରାମଟି, ବହୁତ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଦେଖିପାରୁଥିବେ, ସବୁଆଡ଼େ ପୁରା ଷ୍ଟେଜ୍ ଆକର୍ଷଣୀୟ ପୁରା। ତା ସହିତ ଏଠି ଚଟପଟି ଖାଇବାର ମଜା, ତା ସହିତ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ମୀନା ବଜାର ମାନଙ୍କରେ ବୁଲିବେ ଆପଣମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୟୂରଭଞ୍ଜ ମହୋତ୍ସବ 2024। ଦେଖିପାରୁଥିବେ ବାରିପଦାର ଛଉ ପଡ଼ିଆ, ଯାହାକି ଏଇଠି ପଡ଼ିଛି ମୟୂରଭଞ୍ଜ ମହୋତ୍ସବ 2024ଟି। ତ ଦେଖିପାରୁଥିବେ, ବହୁତ ବଡ଼ ପଡ଼ିଆରେ ପୁରା ଏଠି ମେଳାଟି ବସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦା ମୟୂରଭଞ୍ଜ ଠାରେ, ଯାହାକି ମୟୂରଭଞ୍ଜ ମହୋତ୍ସବ 2024ଟି ଅନୁଷ୍ଠିତ ହେଉଛି। ତ ଦେଖିପାରୁଥିବେ, ଏବେ ବହୁତ ବଢ଼ିଆ ଭାବରେ ହେଇଛି। ତ ଏବେ ଆମେ ଭିତରକୁ ଯିବୁ ଆଉ ଦେଖେଇବୁ ଆପଣମାନଙ୍କୁ ମୟୂରଭଞ୍ଜ ମହୋତ୍ସବ 2024ଟି କେମିତି ଷ୍ଟଲ୍ ସବୁ ଚାଲିଛି ଆଉ କ'ଣ ସବୁ ପଡ଼ିଛି। ତ ସବୁ ପୁରା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା। କେତେ ସୁନ୍ଦର ଦେଖିପାରୁଥିବେ, ପୁରା ବାଉଁଶରେ ହେଇଛି ଗେଟ୍ଟି ଆଉ ବହୁତ ବଢ଼ିଆ ଭାବରେ କରାହେଇଛି। ମୟୂରଭଞ୍ଜ ମହୋତ୍ସବ 2024ଟି ବହୁତ ସାରା ଷ୍ଟଲ୍, ତା ସହିତ ମୀନା ବଜାର ଦେଖିପାରୁଥିବେ ପଡ଼ିଛି, ତା ସହିତ ଚଟପଟି ଖାଇବାର ମଧ୍ୟ ଏଠି ମଜା ନେଇପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ମୟୂରଭଞ୍ଜ ମହୋତ୍ସବ, ଯାହାକି ଏଇଠି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ବରୁଣେଶ୍ୱର ମନ୍ଦିରକୁ ଏଠି ଡିଜାଇନ୍ କରାହେଇଛି। ଦେଖିପାରୁଥିବେ ମୟୂରଭଞ୍ଜ ମହୋତ୍ସବ 2024ରେ। ତ ଏଇଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ହେଉଥାଏ। ମୟୂରଭଞ୍ଜ ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୟୂରଭଞ୍ଜ ମହୋତ୍ସବ 2024ଟି ଏଇଠି ହେଉଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୟୂରଭଞ୍ଜ ମହୋତ୍ସବରେ, ଯାହାକି ଦେଖିପାରୁଥିବେ ବରୁଣେଶ୍ୱର ମନ୍ଦିର କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ ବରୁଣେଶ୍ୱର ମନ୍ଦିର, ଯାହାକି ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ରହିଛି। ଦେଖିପାରୁଥିବେ ଶିବଲିଙ୍ଗ ମଧ୍ୟ ରହିଛି, ବହୁତ ବଢ଼ିଆ ପୁରା କରିଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ ମୟୂରଭଞ୍ଜ ମହୋତ୍ସବ 2024ରେ। ତ ଏଠି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ପାଣି ପଡ଼ିବ ଏଠି ବହୁତ ସୁନ୍ଦର ଭାବରେ, ଯାହାକି ରାତିରେ ଏଠି ବହୁତ ବଢ଼ିଆ ଲାଗେ। କେତେ ବଢ଼ିଆ କରାହେଇଛି ଦେଖିପାରୁଥିବେ ମନ୍ଦିରଟି, ବରୁଣେଶ୍ୱର ମନ୍ଦିର ବହୁତ ବଢ଼ିଆ ଭାବରେ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଠି ଦେଖିପାରୁଥିବେ ମହାରାଜ, ଦେଖିପାରୁଥିବେ ରାଜା ମହାରାଜ ବହି ହାତୀରେ ଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ସବୁ ପ୍ରଜା ସବୁ ଏଠି ରହିଛନ୍ତି। ଦେଖିପାରୁଥିବେ ମାନେ, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖିପାରୁଥିବେ ରାଜା ହାତୀରେ ବସିକି ଯାଉଛନ୍ତି, ତା ସାଇଡ଼ରେ ଦେଖିପାରୁଥିବେ ସବୁ ପ୍ରଜାମାନେ ଠିଆ ହେଇଛନ୍ତି। ବହୁତ ବଢ଼ିଆ ଭାବରେ ପୁରା ଆକର୍ଷଣୀୟ ବରୁଣେଶ୍ୱର ମନ୍ଦିର, ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ ଆଖୁ ଜୁସ୍ଟେ ଦଉଛି, ଆଖୁ ଜୁସ୍ଟେ ଗୋଟେ ଖାଇକି ତାପରେ ମେଳାରେ ବୁଲିବା ପୁରା ଜବରଦସ୍ତ। ଦେଖିପାରୁଥିବେ ବହୁତ ବଢ଼ିଆ ହେଉଛି ମୟୂରଭଞ୍ଜ ମହୋତ୍ସବ 2024, ଫୁଲ୍ ବବାଲ ପୁରା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଟିକେ ଆଖୁ ଜୁସ୍ ଖାଇବା, ତାପରେ ମେଳାରେ ବୁଲିବା। ବହୁତ ବଢ଼ିଆ ବଢ଼ିଆ ପୁରା ହେଇଛି ଷ୍ଟଲ୍ ସବୁ ଏଠି ଦେଖିପାରୁଥିବେ। ଓଡ଼ିଶା କନ୍ଧମାଳରୁ ଆସିଛି, ଦେଖିପାରୁଥିବେ ହଳଦୀ ଗୁଣ୍ଡ ସବୁ ଦେଖିପାରୁଥିବେ। ତ ଏଠି ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ଗାୟତ୍ରୀ ରେଷ୍ଟୁରାଣ୍ଟ ଏଠି ପକେଇଛନ୍ତି, ଯାହାକି ସବୁ ଏଠି ଆପଣମାନେ ପାଇପାରିବେ, ଏଠି ଖାଇବାର ମଜା ମଧ୍ୟ ଏଠି ନେଇପାରିବେ। ତ ଏଠି ଦେଖିପାରୁଥିବେ ମଥୁରା କେକ୍। ଏବେ ସବୁ ତ ଷ୍ଟଲ୍ ଆହୁରି ଚାଲିଅଛି। ମାନେ ଫାଷ୍ଟ ଫୁଡ଼ ଏଠି ବହୁତ ବଢ଼ିଆ ଭାବରେ ପାଏ। Chicken piece, chicken stick 3 piece 50 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ସବୁ ରହିଛି। ତନ୍ଦୁରୀ ମମ୍ସ ଅଛି। କେତେ ସୁନ୍ଦର ସବୁ ଦେଖିପାରୁଥିବେ ଷ୍ଟଲ୍ ସବୁ ଏଠି ମୟୂରଭଞ୍ଜ ମହୋତ୍ସବରେ ଆପଣମାନେ ଏଠି ଦେଖିବାକୁ ପାଇବେ। ତ ଷ୍ଟଲ୍ଟି ବହୁତ ବଡ଼ ଷ୍ଟଲ୍। ତ ଏଠି ଆଉ ଟିକେ ପରେ ଏଠି ବହୁତ ଭିଡ଼ ହେଇଯିବ ଷ୍ଟଲ୍ ମାନଙ୍କରେ। ତ ଏଠି ସବୁ ଖାଇବା ଷ୍ଟଲ୍ ଏଗୁଡ଼ା ଦେଖିପାରୁଥିବେ। ମୟୂରଭଞ୍ଜ ମହୋତ୍ସବ 2024। ତ ଏଠି ସବୁ ଦେଖିପାରୁଥିବେ ବ୍ୟାଗ୍, ବିଭିନ୍ନ ପ୍ରକାର ଶାଢ଼ୀ ସବୁ ରହିଛି ଦେଖିପାରୁଥିବେ। ତ ଏଠି ସବୁ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି ଏଠି। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖିପାରୁଥିବେ। ମୟୂରଭଞ୍ଜ ମହୋତ୍ସବ 2024ରେ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ସବୁ। ବୁପା, ଏଠି ସବୁ ଦେଖିପାରୁଥିବେ 100 ଟଙ୍କିଆ, 100 ଟଙ୍କା, 500 ଟଙ୍କା ଲେଖା ରହିଛି। ଏଗୁଡ଼ା ସବୁ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ରହିଛି। ତ ଏଠି ହରେକ ମାଲ 20 ଟଙ୍କା ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁ କଲେଜ ଛୁଆମାନେ ଏବେ ଟାଇମ୍ ହେଇଛି, ସମସ୍ତେ କିଣାକିଣି କରୁଛନ୍ତି। ହରେକ ମାଲ 20 ଟଙ୍କା, 10 ଟଙ୍କା ଲେଖା ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖିପାରୁଥିବେ ଶାଢ଼ୀ ସବୁ ରହିଛି, ସିଲ୍କ ଶାଢ଼ୀ, ବିଭିନ୍ନ ପ୍ରକାର କ୍ୱାଲିଟିର ଶାଢ଼ୀ ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ଦେଖିପାରୁଥିବେ ଜ୍ୟାକେଟ୍, ଜାମ୍ମୁ କାଶ୍ମୀରରୁ ଆସିଛନ୍ତି ଦେଖିପାରୁଥିବେ ଜ୍ୟାକେଟ୍ ସବୁ। ଏଗୁଡ଼ା ସବୁ ବହୁତ ବଢ଼ିଆ ହେଇଛି। ତ ସବୁ ଲେଡ଼ିସ୍ ବ୍ୟାଗ୍ ସବୁ ରହିଛି ଦେଖିପାରୁଥିବେ ଏଗୁଡ଼ା ସବୁ। ବା, ପୁରା ଫ୍ୟାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ଜିନିଷ ସବୁ ଏଠି ପାଇପାରିବେ। ତ ଏଠି ଦେଖିପାରୁଥିବେ ଘଣ୍ଟା, ବିଭିନ୍ନ ପ୍ରକାର କ୍ୱାଲିଟିର ଘଣ୍ଟା ସବୁ ଦେଖିପାରୁଥିବେ ଏଠି। ବହୁତ ବଢ଼ିଆ ହେଇଛି ଦେଖିପାରୁଥିବେ ଘଣ୍ଟା ସବୁ। ଆଡ଼େ ସବୁ ନାଁ ଲେଖିବେ। ତ ଏଇଟା ସେଇ ଦେଖିପାରୁଥିବେ ସବୁ 120 ଟଙ୍କା ଲେଖା ବାସନ ସବୁ ରହିଛି। ଏଠି ସବୁ 100 ଟଙ୍କା ଲେଖା ରହିଛି। ଆଉ କିଆ ବୋପା, ବହୁତ ବଢ଼ିଆ। ତ ଦେଖିପାରୁଥିବେ ଏଠି କାର୍ ମଧ୍ୟ ଅଛି ଦେଖିପାରୁଥିବେ। ବୋପାଲ, ପୁରା ଲେଟେଷ୍ଟ ଡିଜାଇନର କାର୍ ସବୁ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ବାରିପଦା ମହୋତ୍ସବରେ ଏଠି ଦେଖିପାରୁଥିବେ ପୁରସ୍କାର, ଯାହାକି ଜଗଦ୍ଧାତ୍ରୀ ମେଳାରେ ଯେଉଁ ଲଟେରୀ ସିଷ୍ଟମ ଥିଲା ଦେଖିପାରୁଥିବେ ଏଠି ଜିତିଛନ୍ତି, ତୃତୀୟ ପୁରସ୍କାର ରହିଛି। ଏଗୁଡ଼ା ସବୁ ବାଜିଛନ୍ତି ପୁରସ୍କାର ସବୁ ବହୁତ। ତ ସୁନ୍ଦର ସୁନ୍ଦର କେତେ ଦେଖିପାରୁଥିବେ ବଢ଼ିଆ ଜିନିଷ ସବୁ। 300 ଟଙ୍କା ଲେଖା ସବୁ ରହିଛି। ତ ଶାଢ଼ୀ ଦେଖିପାରୁଥିବେ। ବହୁତ ବଢ଼ିଆ ଜିନିଷ। ରାଜସ୍ଥାନ ଚୁଡ଼ି ଏଟା ବଢ଼ିଆ ହେଇଛି ଚୁଡ଼ି ସବୁ। ତ ଏଠି ମିଠା ମକା ସବୁ, ସୁଇଟ୍ କର୍ନ ମିଠା ମକା ସବୁ ଏଠି ସବୁ ଦେଖିପାରୁଥିବେ ଖୋଲିଗଲା। ସାଙ୍ଗମାନେ ଏଠି ଦେଖିପାରୁଥିବେ ମୟୂରଭଞ୍ଜ ମହୋତ୍ସବର ଏଠି ସବୁ ଖାଇବା ଚଟପଟି ଖାଇବା ଷ୍ଟଲ୍ ସବୁ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ, ଯାହାକି ସବୁ ବହୁତ ପ୍ରକାର ଷ୍ଟଲ୍ ଏଠି ସବୁ ରହିଛି ଆପଣମାନେ। ତ ବାରିପଦାର ଏଇଟା ଦେଖିପାରୁଥିବେ କାଶ୍ମୀର ମାଂସ ମୁଢ଼ି ଏଠି ମିଳୁଛି ପୁରା ଝିଞ୍ଜିରି ବନ୍ଧ ବାରିପଦା, ବାରିପଦା ଫେମସ୍ ମାଂସ ମୁଢ଼ି ରହିଛି ପୁରା। ଦମ୍ ଚିକେନ୍ ମୁଢ଼ି 130 ଟଙ୍କା, ମଟନ୍ ମୁଢ଼ି 130 ଟଙ୍କା ରହିଛି। ତ ଏଠି ଖାଲି ପୁରା ଚିକେନ୍ ମୁଢ଼ି ମଟନ୍ ଏଠି ପାଇପାରିବେ ବହୁତ ବଢ଼ିଆ। ଏଠି ପୁରା ମଥୁରା କେକ୍ ରହିଛି, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ମଥୁରା କେକ୍ ପୁରା ଏଠି ସବୁ ପାଇବେ। ତ ଏଠି ଖାଇବାର ମଜା ମଧ୍ୟ ରହିଛି। ତ ଏଠି ଦେଖିପାରୁଥିବେ ପୁରା ବାଉଁଶ ପତ୍ର ପୁରା ଖାଣ୍ଟି ମୟୂରଭଞ୍ଜିଆ ଏଠି ପୁରା ଦେଉଛନ୍ତି। ହାଫ୍ ପତ୍ର ପୋଡ଼ା ଚିକେନ୍ ଦେଖିପାରୁଥିବେ 100 ଟଙ୍କାରେ ଦେଉଛନ୍ତି, ବହୁତ ସୁନ୍ଦର ଦେଖିପାରୁଥିବେ। ଏଠି ମମ୍ ସପ୍, ପକୋଡ଼ା, ରୋଲ୍, ଚାଉମିନ ଏଠି ସବୁ ପ୍ରକାର ମିଳୁଛି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି। ଏବେ ଆମେ ଆସିକି ପହଞ୍ଚିଗଲୁ ମେଳାରେ ବୁଲି ବୁଲାକି, ଯାହାକି ଭୋକ ଲାଗିଲା ସେଥିପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ ଗାୟତ୍ରୀ କ୍ୟାଟରିଂ ପୁରା ମୟୂରଭଞ୍ଜ ମହୋତ୍ସବ ପୁରା ଷ୍ଟେଜ୍ ଆଗରେ ରହିଛି ଗାୟତ୍ରୀ କ୍ୟାଟରିଂ। ଏଠି ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ତା ସହିତ ଏଠି ଭେଜ୍, ନନ୍ ଭେଜ୍, ବିନା ପିଆଜ ରସୁଣ, ତା ସହିତ ଏଠି ମୁଢ଼ି ମାଂସ, ମୁଢ଼ି ମଟନ୍ ସବୁ ଏଠି ଆପଣମାନେ ପାଇପାରିବେ। ତ ମିଲ୍ ମଧ୍ୟ କରିଛନ୍ତି, ତ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦେଖିପାରୁଥିବେ ଏଠି ସୁନ୍ଦର ଜିନିଷ ସବୁ। ସାଦା ଭାତ ରହିଛି 60 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି ଏଠି। ତ ଚାଲନ୍ତୁ ଏବେ ଆମେ ଯାହାକି ଗୋଟେ ସାଦା ମିଲ୍, ତା ସହିତ ଆଉ ଗୋଟେ ଅଣ୍ଡା ମିଲ୍ଟେ ଅର୍ଡ଼ର କରିଛୁ। ତ ଦେଖିବା ଏଠି ଖାଇକି ପ୍ରଥମ ଥର ମୟୂରଭଞ୍ଜ ମହୋତ୍ସବରେ ଗାୟତ୍ରୀ କ୍ୟାଟରିଂରେ, ଯାହାକି ଏବେ ଆମେ ଟିକେ ବେଣୁସୁ ଯାଇଛୁ, ସେଥିପାଇଁ ମିଲ୍ ଟିକେ ଖାଉଛେ। ତ ରାତିରେ ଏଠି ବିଭିନ୍ନ ପ୍ରକାର ବମ୍ବ ଚିକେନ୍ ସହିତ ଏଠି ବହୁତ ପ୍ରକାର ଆଇଟମ୍ ଆପଣମାନେ ପାଇପାରିବେ ବାରିପଦାର ମୁଢ଼ି ମାଂସ। ତ ଦେଖିପାରୁଥିବେ ଆସିଗଲା ସାଧା ଭାତଟି। ଭାତରେ ଦେଖିପାରୁଥିବେ ଡାଲମା ରହିଛି, ତା ସହିତ ଦେଖିପାରୁଥିବେ ଫୁଲକୋବି ଝୋଳ ରହିଛି, ତା ସହିତ ଏଠି ଦେଖିପାରୁଥିବେ ଗୋଟେ ମିକ୍ସ ଘାଣ୍ଟ ରହିଛି, ତା ସହିତ ଫେମସ୍ ଗୋଟେ ଆଚାର ରହିଛି। ଦେଖିପାରୁଥିବେ ବହୁତ ବଢ଼ିଆ, ଯାହାକି 60 ଟଙ୍କାରେ ଏତିକି ଆପଣ ପାଇପାରିବେ। ଏଠି ଦେଖିପାରୁଥିବେ ଅଣ୍ଡା ଅଛି, ତା ସହିତ ଘାଣ୍ଟଟେ ଅଛି, ତା ସହିତ ଆଚାର ଅଛି, ଯାହାକି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି, ତାପରେ ଆପଣମାନଙ୍କୁ ଜଣେଇବି। ଦେଖିବି ତ ଫୁଲକୋବିଟି ବହୁତ ବଢ଼ିଆ, ଆଉ ପୁରା ଚିକେନ୍ ଭଳିଆ ଲାଗିଲା, ଫୁଲ ବବାଲ ପୁରା ଅଛି, ବହୁତ ବଢ଼ିଆ ଟେଷ୍ଟ, ସୁନ୍ଦର ଆଇଟମ୍। ଗାୟତ୍ରୀ କ୍ୟାଟରିଂ ବହୁତ ବଢ଼ିଆ କରିଛନ୍ତି, ମାନେ ତରକାରୀ ବହୁତ ସୁନ୍ଦର ଅଛି। ଦେଖିଲେ ମୟୂରଭଞ୍ଜ ମହୋତ୍ସବ 2024ଟି ବହୁତ ବଢ଼ିଆ ଭାବରେ ଏଠି ମୟୂରଭଞ୍ଜ ଛଉ ପଡ଼ିଆଠାରେ ହେଉଛି, ଯାହାକି ଏତେ ସୁନ୍ଦର ଭାବରେ ଏଠି କରାହେଇଛି ବରୁଣେଶ୍ୱର ମନ୍ଦିର, ତା ସହିତ ଏଠି ମହାରାଜ, ବହୁତ ବଢ଼ିଆ ଲାଗିଲା। ଆଉ ମେଳାରେ ଖାଇବା ମାନେ ଆପଣ ଏଠି ଖାଇବା ଏତେ ସାରା ଖାଇବା ଷ୍ଟଲ୍ ଲାଗିଛି, ଯାହାକି ବିଭିନ୍ନ ପ୍ରକାର ଏଠି ଖାଇବା ଆପଣମାନେ ପାଇପାରିବେ। ତା ସହିତ ଏଠି ବାରିପଦାର ମୁଢ଼ି ମାଂସ, ମୁଢ଼ି ମଟନ୍ ସବୁ ଏଠି ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ ବାରିପଦା ଛଉ ପଡ଼ିଆଠାରେ ବାରିପଦା ମହୋତ୍ସବ 2024ଟି ହେଉଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାବ। ରହିଲି, ଜୟ ଜଗନ୍ନାଥ।